ଦଦରା ବାଉଁଶ ପୋଲ ହିଁ ଆମର ସାହାଭରସା। ଆମେ ବହୁତ ଅସୁବିଧାରେ ଚଳୁଛୁ, କିନ୍ତୁ ଆମ ସମସ୍ୟା କେହି ବୁଝୁନାହାନ୍ତି। ମେଡ଼ିକାଲ ହେଉ ଅଥବା କୌଣସି କାମରେ ବଜାରକୁ ଯିବାକୁ ହେଲେ ଗ୍ରାମବାସୀ ଏହି ବାଉଁଶ ଚାରା ସାହାଯ୍ୟରେ ଯାତାୟାତ କରିଥାନ୍ତି। ଏହା ସହ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ଏହା ଉପରେ ନିର୍ଭର କରିଥାନ୍ତି। ପୂର୍ବରୁ ଏହି ବାଉଁଶ ପୋଲରୁ ଖସିପଡ଼ି ଦୁଇ କଅଁଳ ଶିଶୁଙ୍କ ଜୀବନ ଯାଇଥିବା ବେଳେ ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ମଧ୍ୟ ଏହି ବାଉଁଶ ପୋଲରୁ ଖସିପଡ଼ି ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମର ଦୁଃଖ ଯାଇନି। ନିର୍ବାଚନ ପରେ ନିର୍ବାଚନ ଯାଇଛି, ସରପଞ୍ଚଙ୍କ ପରେ ସରପଞ୍ଚ ଗଲେ, ବିଧାୟକ ପରେ ବିଧାୟକ ବି ଗଲେ, କିନ୍ତୁ ଖାଲି ପ୍ରତିଶ୍ରୁତି ମିଳିଛି, ଆଉ କିଛି ନୁହେଁ। ସମସ୍ୟାର ସମାଧାନ ନହେଲେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ କହିଛନ୍ତି। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଭଦ୍ରକ ଅଧୀନସ୍ଥ ସାହାଡ଼ା ପଞ୍ଚାୟତର ସାନନ୍ଦପୁରର ଚିତ୍ର।
କ'ଣ ହେଇଛି ବୋଲିକିରି ଆମର ତ ତାଙ୍କର ଏଇଠି 20 20 ବର୍ଷ ହେଲା ତାଙ୍କର ପୁଲଟା ଏଇ ବାଉଁଶ ଚାରରେ ଚାଲୁଛନ୍ତି। ଆଉ ତା ଦେହରେ ତ ଛୁଆ ପିଲା ଦୁଇ ତିନିଟା ହେଇ ପଡ଼ିକିରି ମରିସାରିଲେଣି। ତା ଦେହରେ ଦୁଇଟା ବି ମୋ ପୁଅ ବି ପଡ଼ିଲା ଦୁଇ ନୋଟ, ତାକୁ ଲୋକ ଦେଖିକିରି ବି ଉଠେଇଲେ। ଆଉ ଉଠେଇଲା ପରେ ସେଇଥିରେ ତ ଆମେ ହେଇ ଚାଲୁଛୁ। ଏବେ ଟିଉସନ୍ ନା ସ୍କୁଲ ଟିଉସନ୍ ଯାଇପାରୁନାହାନ୍ତି ପିଲା, ଆଉ ମେଡ଼ିକାଲ ଯାଇପାରୁନାହାନ୍ତି। ସେଇ ଜଳ ହେବା ବେଳକୁ ତାକୁ ସଙ୍ଗୀ କରିକିରି ନେଇକିରି ଯାଉଛନ୍ତି।
ଏଇ ପୁଲ ପାଇଁ ଆମର ବାପ ହିସାବ ଧରିକିରି ଆମେ ହେଉଛି ଏଇ ଦୁଃଖର ଆମ ବାପ ହିସାବ ବି ଚଳିକିରି ଗଲେ ମଲେ। ଆମେ ବି ତାଙ୍କ ଛୁଆମାନେ ବି ସେଇ ଦୁଃଖରେ ବି ଶହ ଶହ ବର୍ଷ ହେଲା ଆମେ ବି ଚଳି ଆସୁଛୁ। ଆଜି ଭଲ ମନ୍ଦ ଗୋଟେ ମେଡ଼ିକାଲ କେସ୍, ଛୋଟ ଛୁଆଙ୍କୁ ପାଠ ପଢ଼ିବା ପାଇଁ ବହୁତ ଦୁଃଖରେ ଆମେ ଛୁଆମାନଙ୍କୁ ନେଉଛୁ ପଢ଼ିବା ପାଇଁ। ପୁଲରେ 5ଟା 3ଟା ଛୁଆ ବି ପଡ଼ିଛନ୍ତି, ମରିଛନ୍ତି, ସମସ୍ତେ ଜାଣିଛନ୍ତି ଏ କଥା, ଲୁଚା ଛପା କଥା ନୁହେଁ।
ଅନ୍ୟପଟେ ଖୁବ୍ଶୀଘ୍ର ତଦନ୍ତ କରି ଏହି ନଦୀ ଉପରେ ବ୍ରିଜ୍ଟି ନିର୍ମାଣ କରାଯିବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ନାଇଁ, ଆପଣଙ୍କ ମାଧ୍ୟମରେ ମୁଁ ସେଇଟା ଆପଣ ଅବଗତ ହେଲି ଏବଂ ମୁଁ ଆପଣ ଭିଡ଼ିଓ ବି ଦେଖାଉଥିଲେ। ମୁଁ ଦେଖିଲି ଲୋକମାନେ ବାଉଁଶ ଚାରାରେ ଯିବା ଆସିବା କରୁଛନ୍ତି। ଆଉ ଆପଣ ଯାହା ତଥ୍ୟ ଦେଉଛନ୍ତି ଯେ ପାଖାପାଖି 40ରୁ 45 ପରିବାରଙ୍କର ସବୁଦିନିଆ ଯିବା ଆସିବା ରାସ୍ତା ନାହିଁ। ସୋ ଏଟାକୁ ମୁଁ ସମ୍ପୃକ୍ତ ଆମର ଯିଏ ଅଛନ୍ତି BDO, ମୁଁ ତାଙ୍କୁ କହିବି ସେ ଏଟାକୁ ତଦନ୍ତ କରିକି ଆମେ ଚେଷ୍ଟା କରିବୁ ଯଥାଶୀଘ୍ର କେମିତି ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରିବ, ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ତେବେ କେବେ ଏହି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ରାଜନେତା ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।